ଦିବସ-୧, 2/4/2025 ଖଡ଼ି ଛୁଆଁ ଓ ନାମଲେଖା ଦିବସ। ବିଦ୍ୟାଳୟ ଏହି କାର୍ଯ୍ୟକ୍ରମରେ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଅଧିବାସୀମାନଙ୍କୁ ସାମିଲ କରିବ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ନୂଆ ପିଲାମାନଙ୍କୁ ପାରମ୍ପରିକ ରୀତିରେ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରିବେ। ହାତ ତିଆରି ନାମଫଳକୁ ପିଲାମାନଙ୍କୁ ଦେଇ ଦରି ବା ଚଉକିରେ ଗୋଲାକାରରେ ବସାଇବେ। ପ୍ରବେଶ ଉତ୍ସବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ି ଶୁଣାଇବେ। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ଡାକି ସିଲଟରେ ଖଡ଼ି ଛୁଆଁ କାର୍ଯ୍ୟ କରିବେ ଓ ସମସ୍ତ ନୂଆ ନାମ ଲେଖାଇଥିବା ପିଲାମାନଙ୍କୁ କିଟ୍ ପ୍ରଦାନ କରିବେ। ଖଡ଼ି ଛୁଆଁ କାର୍ଯ୍ୟଟି ସାକ୍ଷରତା ଷ୍ଟଲରେ କରାଯିବ। ଖଡ଼ି ଛୁଆଁ କାର୍ଯ୍ୟ। ଖଡ଼ି ଛୁଆଁ ସ୍ଥାନରେ ଆସନ, ସିଲଟ, ଖଡ଼ି, କଳସ, ଫୁଲ, ଚନ୍ଦନ, ବରକୋଳି ପତ୍ର, ଅରୁଆ ଚାଉଳ, ମୁରୁଜ, ବିଦ୍ୟାଳୟ ତରଫରୁ ପ୍ରଦାନ ହେବାକୁ ଥିବା କିଟ୍ ଇତ୍ୟାଦି ରହିବ। ଏହି ସ୍ଥାନଟି ସାକ୍ଷରତା ଷ୍ଟଲ୍ ଭିତରେ କରାଯିବ। ସେଠାରେ ପିଲାଙ୍କ ବସିବା ପାଇଁ ଆସନ, ଗୋଟିଏ ଥାଳିରେ ଚନ୍ଦନ, ଫୁଲ, ଦୁବ ଓ ବରକୋଳି ପତ୍ର ରହିବ। ଖଡ଼ି ଛୁଆଁ ସ୍ଥାନରେ ଝୋଟି ପକାଇ ତାହା ଉପରେ ମାଟି ବା ପିତ୍ତଳ ଢାଳ ଉପରେ ଆମ୍ବ ଡାଳ ଓ ଗୁଆ ରଖି କଳସଟି ସ୍ଥାପନ କରାଯିବ। ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆସିଥିବା ପିଲା, ସେମାନଙ୍କ ପିତାମାତା, ଅଭିଭାବକମାନଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖଡ଼ି ଛୁଆଁ ସ୍ଥାନ ପାଖକୁ ନେଇକି ଯିବେ ଓ ଧାଡ଼ିରେ ବସାଇବେ। ଶିକ୍ଷକ ଜଣକ ପରେ ଜଣେ ପିଲାଙ୍କୁ ଆସନ ଉପରେ ବସାଇ ସେମାନଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ଦେଇ ଦୁବ, ବରକୋଳି ପତ୍ର ପକାଇ ଆଶୀର୍ବାଦ ପ୍ରଦାନ କରିବେ। ଏହାପରେ ଶିକ୍ଷକ ପ୍ରତି ପିଲାର ହାତ ଧରି ସିଲଟ ଉପରେ ତିନୋଟି ଗୋଲ କରିବେ। ପିଲାଟିକୁ ଦୁଇଥର ସେହି ଗୋଲ ଉପରେ ମଡ଼ାଇବାକୁ କହିବେ। ପିଲାଟି ଖଡ଼ି ଛୁଇଁ ସାରିଲା ପରେ ବିଦ୍ୟାଳୟ ତରଫରୁ କିଟ୍ ପ୍ରଦାନ କରାଯିବ। ଖଡ଼ି ଛୁଆଁ କାର୍ଯ୍ୟ ଶେଷ ପରେ ଅତିଥି ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ନେଇ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଅଧିବାସୀମାନଙ୍କ ଉପସ୍ଥିତିରେ ବୈଠକ ଆୟୋଜନ କରିବେ। ଏହି ବୈଠକରେ ଶିକ୍ଷା ସମ୍ବନ୍ଧୀୟ ସ୍ଥାନୀୟ ସମସ୍ୟା ଓ ପ୍ରସଙ୍ଗ ଉପରେ ଆଲୋଚନା କରିବେ, ଯେପରି ନିର୍ଦ୍ଧାରିତ ବୟସରେ ପିଲାମାନଙ୍କର ନାମଲେଖା, ବିଦ୍ୟାଳୟକୁ ଆସୁନଥିବା ପିଲାମାନଙ୍କର ନାମାଙ୍କନ, ନିୟମିତ ଉପସ୍ଥାନ, ପିଲାଙ୍କ ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା ଓ ଶିକ୍ଷାର ଉନ୍ନତି ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଓ ଗୋଷ୍ଠୀର ଭୂମିକା ଉପରେ ଆଲୋଚନା କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ବୈଠକରେ ଉପସ୍ଥିତ କିଛି ଅଭିଭାବକମାନଙ୍କୁ ସେମାନଙ୍କର ପିଲାଦିନ ପାଠପଢ଼ା ସମ୍ବନ୍ଧୀୟ ଅନୁଭୂତି, ଗଳ୍ପ, ନାନାବାୟା ଗୀତ ଗାଇବା ପାଇଁ ବ୍ୟବସ୍ଥା କରିବେ। ବୈଠକ ଶେଷ ପରେ ଶିକ୍ଷକ ପିଲାମାନଙ୍କୁ ବଡ଼ ଶ୍ରେଣୀରେ ପିଲାମାନଙ୍କ ସହିତ ପରିଚିତ କରାଇବେ ଏବଂ ବିଦ୍ୟାଳୟର ଭୌତିକ ପରିବେଶ ଯେପରି ଶ୍ରେଣୀଗୃହ, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଣିକଳ, ବଗିଚା, ଖେଳପଡ଼ିଆ, ପିଇବା ପାଣି ସ୍ଥାନ, ଶୌଚାଳୟ ଇତ୍ୟାଦି ପିଲାମାନଙ୍କୁ ଦେଖାଇବେ। ଏହାପରେ ଶିକ୍ଷକ ଅଭିଭାବକ ଓ ପିଲାମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଷ୍ଟଲକୁ ବୁଲାଇ ଦେଖାଇବେ। ସେହି ଷ୍ଟଲ୍ ଗୁଡ଼ିକ ହେଲା ସାକ୍ଷରତା ଷ୍ଟଲ୍, ସଂଖ୍ୟା ଜ୍ଞାନ ଷ୍ଟଲ୍, ସୃଜନାତ୍ମକ ଷ୍ଟଲ୍। ପ୍ରତ୍ୟେକ ଷ୍ଟଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କ ଉପସ୍ଥିତିରେ ପିଲାମାନଙ୍କ ସହ କିଛି ଶିକ୍ଷଣ କାର୍ଯ୍ୟ କରିବେ। ସାକ୍ଷରତା ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରାଯିବ। ଶିକ୍ଷଣ କାର୍ଯ୍ୟ 1, ଝୁଡ଼ିକୁ ନେଇ ଖେଳ। ଶିକ୍ଷକ ପୁରୁଣା ଖବରକାଗଜରେ ଏକ ଟୋକେଇ ତିଆରି କରିବେ। ସେଥିରେ କିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼ ରଖିବେ। ଷ୍ଟଲକୁ ଆସୁଥିବା ପିଲାଙ୍କୁ ନେଇ 4-5 ଜଣିଆ ଏକ ଦଳ ଗଠନ କରିବେ। ଶିକ୍ଷକ ତାଳି ମାରିବେ ଓ ଟୋକେଇଟିକୁ ଦଳର ଜଣେ ପିଲା ଅନ୍ୟର ହାତକୁ ବଢ଼ାଇବେ। ଯେତେବେଳେ ଶିକ୍ଷକ ତାଳି ବନ୍ଦ କରିବେ, ଟୋକେଇଟି ଯାହା ହାତରେ ଥିବ ସେଥିରୁ ସେ ଗୋଟିଏ କାର୍ଡ଼ ବାହାର କରିବ। ଯଦି ପିଲାଟି ଅକ୍ଷର କାର୍ଡ଼ ବାହାର କରେ, ତେବେ ସେହି ଅକ୍ଷରରୁ ଆରମ୍ଭ ହେଉଥିବା ଶବ୍ଦଟି କହିବ। ଯଦି ପିଲାଟି ଚିତ୍ର କାର୍ଡ଼ଟିଏ ବାହାର କରେ, ତେବେ ସେହି ଚିତ୍ର ଉପରେ ଗୋଟିଏ ବା ଦୁଇଟି ବାକ୍ୟ କହିବ ବା ଅଭିନୟ କରି ଦେଖାଇବ। ଏଠି ରହିଛି ଆପଣଙ୍କର ଅକ୍ଷର ଯେପରିକି ଚ, ଟ, ମ, ର, ଗ, କ, ପ, ନ ଆଦି ଅକ୍ଷର ଓ ଏହା ସହିତ ପରିଚିତ ଚିତ୍ର ନେବେ, ଯେପରିକି ଚକ, ଟମାଟୋ, ମଶା, ରବର, ଗଛ, କରତ, ପଇଡ଼, ନଡ଼ିଆ ଇତ୍ୟାଦି। ଶିକ୍ଷଣ କାର୍ଯ୍ୟ 2 ରହିଛି ଆସ କରିବା ରସଗୋଲା। ଶିକ୍ଷକ ପିଲାମାନଙ୍କୁ ସିଲଟରେ ଖଡ଼ି ଦ୍ୱାରା ଗୋଲ, ସିଧା ଗାର, ବଙ୍କା ଗାର ଟାଣିବାକୁ କହିବେ। ଶିକ୍ଷକ ଖଡ଼ି ଦ୍ୱାରା କଳାପଟାରେ ଗୋଟିଏ ବଡ଼ ଗୋଲ ଟାଣିବେ ଓ ପ୍ରତ୍ୟେକ ପିଲାଙ୍କୁ ସେହି ଗୋଲରେ ଗୋଟିଏ ଛୋଟ ରସଗୋଲା କରିବାକୁ କହିବେ। ଶିକ୍ଷକ ପିଲାଙ୍କୁ ନେକ୍ସଟ ରହିଛି ଗଳ୍ପ କଥନ। ଶିକ୍ଷକ ପିଲାଙ୍କୁ ଗୋଲାକାରରେ ବସାଇବେ। ଲିଟରାସି କିଟ୍ରେ ଥିବା ଗପ ବା କୌଣସି ଆଞ୍ଚଳିକ ଗପକୁ ନେଇ ଶିକ୍ଷକ ଆବଶ୍ୟକ କଣ୍ଢେଇ ବା ମୁଖା ବ୍ୟବହାର କରି ଗପଟିକୁ ଶୁଣାଇବେ। ଏହାପରେ ଶିକ୍ଷକ ପିଲାମାନଙ୍କ ସହ ଗପ ସମ୍ବନ୍ଧୀୟ ଆଲୋଚନା କରିବେ। ପିଲାମାନଙ୍କୁ ଗପ ସମ୍ବନ୍ଧୀୟ ଚିତ୍ର ଆଙ୍କି ରଙ୍ଗ ଦେବାକୁ କହିବେ। ପିଲାମାନଙ୍କୁ ଘରେ ଶୁଣିଥିବା ଗପ କହିବା ପାଇଁ ଉତ୍ସାହିତ କରିପାରିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଦ୍ୱାରା କୁନି ସଙ୍ଗାତକୁ ଗପ ଶୁଣାଯାଇପାରେ। ସଂଖ୍ୟା ଜ୍ଞାନ ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରାଯିବ। ଆସ ସାଙ୍ଗ ଖୋଜିବା, ଯେମିତିକି ଦାନ୍ତ, ଏଇଟା ବ୍ରସ୍ ରହିଛି, ସୁ ଏଠି ରହିଛି ଆପଣଙ୍କର ସକ୍ସ, ଦେନ୍ ଆପଣଙ୍କ ଛତା ବ୍ୟବହାର କରାଯାଉଛି କେଉଁ ସମୟରେ, ଦେନ୍ ଆପଣଙ୍କର ପେନ୍ ରହିଛି ଏଠି, ସରି, ପେନସିଲ୍ ରହିଛି, ରବର କି ଆପଣଙ୍କର ରହିଛି, ଲକ୍ ଓ କି ଆପଣ ଯୋଡ଼ିବେ। ଶିକ୍ଷକଙ୍କ ପାଇଁ ସୂଚନା। ଶିକ୍ଷକ ଉପରେ ଦିଆଯାଇଥିବା ଚିତ୍ରକୁ ଦେଖାଇ କ ସ୍ତମ୍ଭରେ ଥିବା ଚିତ୍ର ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କକୁ ଯୋଡ଼ିବା ପାଇଁ କହିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଅନ୍ୟ ସମ୍ପର୍କିତ ଚିତ୍ର ସଂଗ୍ରହ କରି କାର୍ଯ୍ୟଟିକୁ କରାଯାଇପାରିବ। ପିଲାମାନଙ୍କୁ ଗୋଲାକାରରେ ବସାଇ ଚିତ୍ର ଦେଖାଇ ଚିତ୍ର ସହିତ ଅନ୍ୟ ଚିତ୍ରର ସମ୍ପର୍କକୁ କହିବା ପାଇଁ କହିବେ। ଦେଇଛି ଫଳ ଓ ପରିବା।
ଆସ ଫଳ ଓ ପରିବାକୁ ଅଲଗା କରିବା। ଶିକ୍ଷକଙ୍କ ପାଇଁ ସୂଚନା: ପିଲାମାନଙ୍କୁ ଏକାଠି ବସାଇ ଉପରେ ଦିଆଯାଇଥିବା ଫଳ ଓ ପରିବାର ଫ୍ଲାସ୍ କାର୍ଡ଼ ଦେବେ। ଶିକ୍ଷକ ଅଧିକ ସଂଖ୍ୟକ ଫ୍ଲାସ୍ କାର୍ଡ଼ ପ୍ରସ୍ତୁତ କରିପାରିବେ। ଶିକ୍ଷକ ମଝିରେ ଦୁଇଟି ଝୁଡ଼ି ରଖିବେ। ପିଲାମାନେ ପରିବା ଓ ଫଳକୁ ଅଲଗା କରି ରଖିବା ପାଇଁ କହିବେ। ପିଲାମାନଙ୍କୁ ଦୁଇଟି ଦଳ କରିବେ। ଝୁଡ଼ିରେ ଫ୍ଲାସ୍ କାର୍ଡ଼ରେ ଥିବା ପରିବା ଓ ଫଳର ନାମ କହିବେ। ଗୋଟିଏ ଦଳ ପରିବା, ଅନ୍ୟ ଦଳ ଫଳର ନାମ କହିବେ। ଶେଷରେ ଶିକ୍ଷକ ସଂକ୍ଷେପଣ କରିବେ, ପିଲାମାନଙ୍କୁ ସାବାସୀ ଦେବେ। ଘରକୁ ଛୋଟରୁ ବଡ଼ କ୍ରମରେ ସଜାଇବା, ଇଏ ଗୋଟେ ଆକ୍ଟିଭିଟି ରହିଛି। ଶିକ୍ଷକଙ୍କ ପାଇଁ ସୂଚନା: ପିଲାମାନଙ୍କୁ ଏକାଠି ବସାଇ ଉପରେ ଦିଆଯାଇଥିବା ଚିତ୍ରଖଣ୍ଡ ଗୁଡ଼ିକୁ ରଖିବେ ଓ ପିଲାମାନଙ୍କୁ ସାନରୁ ବଡ଼ କ୍ରମରେ ଘରର ଚିତ୍ର ସଜାଇବାକୁ ସୂଚନା ଦେବେ। ସେହିପରି ଶିକ୍ଷକ ଅଧିକ ସଂଖ୍ୟକ ଚିତ୍ରଖଣ୍ଡ ପ୍ରସ୍ତୁତ କରିପାରିବେ। ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କର ଅଂଶଗ୍ରହଣ ନିଶ୍ଚିତ କରାଇବେ। ଶେଷରେ ଶିକ୍ଷକ ସଂକ୍ଷେପଣ କରିବେ, ପିଲାମାନଙ୍କୁ ସାବାସୀ ଦେବେ। ସୃଜନାତ୍ମକ ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ କରାଯିବ। ହାତ ଛାପ ଓ ଆଙ୍ଗୁଠି ଛାପ କଳା। ହାତ ଏବଂ ଆଙ୍ଗୁଠିକୁ ଛାପ କଳା ବ୍ୟବହାର କରି ସୃଜନଶୀଳତା ଓ ସୂକ୍ଷ୍ମ ମାଂସପେଶୀୟ ଅଙ୍ଗୁଳି ଚାଳନା ସମ୍ବନ୍ଧୀୟ ଦକ୍ଷତା ବୃଦ୍ଧି କରିବା ରହିଛି ଉଦ୍ଦେଶ୍ୟ। ଆବଶ୍ୟକ ସାମଗ୍ରୀ ରହିଛି ରଙ୍ଗ, ଡ୍ରଇଂ କାଗଜ ଏବଂ ତୁଳି। କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ ରହିଛି: ପ୍ରଥମେ ଛାତ୍ରମାନେ ସେମାନଙ୍କର ଆଙ୍ଗୁଠି କିମ୍ବା ହାତକୁ ରଙ୍ଗରେ ବୁଡ଼ାଇ କାଗଜରେ ଛାପା କରିବେ। ସେମାନେ ଛାପା ଦ୍ୱାରା କୀଟ, ପଶୁ, ଗଛ, ଫୁଲ ଏବଂ ଫଳ ଯାହା ବି ରହିଛି, ଏଭଳି ସରଳ ଛବି ସୃଷ୍ଟି କରିବେ। ଶିକ୍ଷକମାନେ ଉପରୋକ୍ତ ଉଦାହରଣ ପ୍ରଦାନ କରିପାରିବେ କିମ୍ବା ମୁକ୍ତ ଅଭିବ୍ୟକ୍ତିକୁ ପ୍ରୋତ୍ସାହିତ କରିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ସୂତାରେ ପ୍ରତିଛବି ଅଙ୍କନ। ସୂତା ଓ ରଙ୍ଗ ବ୍ୟବହାର କରି ସୃଜନଶୀଳତା ଓ ସୂକ୍ଷ୍ମ ମାଂସପେଶୀୟ ଅଙ୍ଗୁଳି ଦ୍ୱାରା ଆପଣଙ୍କ ଦକ୍ଷତା ବୃଦ୍ଧି କରିବା। ଆବଶ୍ୟକ ସାମଗ୍ରୀ 12ରୁ 15 ଇଞ୍ଚର ସୂତା, A4 paper, ରଙ୍ଗ। କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ: ପ୍ରଥମେ ଏକ ପ୍ଲେଟ୍ରେ ଗୋଟିଏ ବା ଅନେକ ରଙ୍ଗ ମିଶାଇ ରଖିବେ। ଗୋଟିଏ 12-15 ଇଞ୍ଚର ସୂତାକୁ ସେଥିରେ ବୁଡ଼ାଇବେ। ତାପରେ A4 କାଗଜକୁ ଅଧା ମୋଡ଼ି କରି ଦେବେ ଏବଂ ତାକୁ ଖୋଲା ରଖିବେ। ରଙ୍ଗରେ ଭିଜିଥିବା ସୂତାକୁ A4 କାଗଜରେ ଗୋଟିଏ ପାଖରେ ଅଙ୍କା ଅଙ୍କା କରି ରଖିବେ। ସୂତାର ଗୋଟିଏ ଅଗ୍ରଭାଗକୁ କାଗଜରେ ବାହାର ପଟକୁ ରଖିବେ, ଯେପରି ସୂତାକୁ ଧରି ବାହାରକୁ ଟାଣି ହେବ। କାଗଜରେ ଅନ୍ୟ ପାଖରେ ରଙ୍ଗ ସୂତାଟି ଆଡ଼କୁ ମୋଡ଼ିଦେବେ ଏବଂ ତା ଉପରେ ଗୋଟିଏ ବହି ରଖି ଚାପିଦେବେ। ଶେଷରେ ବାହାରକୁ ସୂତାଟିକୁ ଟାଣିଦେବେ। ତାପରେ କାଗଜକୁ ଖୋଲିଦେବେ। ଏହିପରି ଉପାୟରେ ଦୁଇଟି ସୁନ୍ଦର ପ୍ରତିଛବି ତିଆରି ହୋଇଯାଇଥିବ। ତାକୁ ଟିକେ ଶୁଖାଇ ଦେଇ ବିଦ୍ୟାଳୟରେ ଟାଙ୍ଗିଦେବା। ଶିକ୍ଷକ ଉପରୋକ୍ତ କାର୍ଯ୍ୟ କରି ଦେଖାଇବା ପରେ ପିଲାମାନଙ୍କୁ ସେହି କାର୍ଯ୍ୟ କରିବାକୁ ସୂଚନା ଦେବେ। ଦେନ୍ ରହିଛି ପତ୍ର ଦ୍ୱାରା ଚିତ୍ରାଙ୍କନ। ପିଲାମାନେ ତାଙ୍କର ସୃଜନଶୀଳତା, ବୌଦ୍ଧିକ ଜ୍ଞାନ ଏବଂ ସୂକ୍ଷ୍ମ ମାଂସପେଶୀୟ ଦକ୍ଷତା ବୃଦ୍ଧି କରିବା ସହିତ ପ୍ରକୃତି ସହିତ ଜଡ଼ିତ ହେବେ। ଆବଶ୍ୟକ ସାମଗ୍ରୀ ରହିଛି ପତ୍ର, ରଙ୍ଗ, କାଗଜ। କାର୍ଯ୍ୟାବଳୀ ନିର୍ଦ୍ଦେଶାବଳୀ ରହିଛି ଆପଣଙ୍କର, ପିଲାମାନେ କିଛି ପତ୍ର ସ୍କୁଲ ବଗିଚାରୁ ଆଣିବେ। ସେମାନେ ରଙ୍ଗରେ ପତ୍ରକୁ ବୁଡ଼ାଇବେ, ତାକୁ କାଗଜରେ ଛାପା ଦେଇ ସୁନ୍ଦର ସୁନ୍ଦର ଚିତ୍ର କରିବେ। ଶେଷରେ ବିଦ୍ୟାଳୟର ସମସ୍ତ ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣ ଓ ଗୋଷ୍ଠୀ ଭାଗିଦାରିତା ପାଇଁ ଶପଥ ପାଠ କରାଇବେ। ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି। ମୋ ପଡ଼ୋଶୀ ଓ ଗାଁର ପିଲାମାନେ ଯେପରି ଠିକ୍ ଭାବରେ ପଢ଼ିବେ, ସେଥିପ୍ରତି ଦୃଷ୍ଟି ଦେବି। ନିୟମିତ ପିଲାମାନଙ୍କର ପାଠପଢ଼ାକୁ ତଦାରଖ କରିବା ସହ ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବି। ଅଭିଭାବକ ବୈଠକରେ ଯୋଗ ଦେଇ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବି। ନିଜକୁ, ପରିବାରକୁ ତଥା ପଡ଼ୋଶୀଙ୍କୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ି ନିପୁଣ ଓଡ଼ିଶାର ଉଦ୍ଦେଶ୍ୟକୁ ସଫଳ କରାଇବି।